ଆଜି ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇପାରନ୍ତି ପ୍ରାୟ 500 ଶିଳ୍ପପତି। ମୁଖ୍ୟମନ୍ତ୍ରୀଙ୍କୁ ବିଜନେସ୍ ଟାଇକୁନ୍ ଭେଟିବା କାର୍ଯ୍ୟକ୍ରମ ରହିଛି। ସେମାନଙ୍କୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବାକୁ ନିମନ୍ତ୍ରଣ କରିବେ। ଆଇବିଏମ୍ ଇଣ୍ଡିଆର ମ୍ୟାନେଜିଂ ପାର୍ଟନର ଅମିତ ଶର୍ମା, ୱିପ୍ରୋ ଜିଇ ହେଲ୍ଥ କେୟାରର ଏମ୍ଡି ଶ୍ରବଣ ସୁବ୍ରମଣ୍ୟମ, ଏବିବି ଲିମିଟେଡର ସିଏଫଓ ଟିକେ ଶ୍ରୀଧର, ଟିଟିକେ ପ୍ରେଷ୍ଟିଜର ସିଏଫଓ ଶରଣ୍ୟନ ପି, ଇଣ୍ଡୋ ନିଶାନ ଫୁଡ୍ସ ସିଇଓ ବିଏସ୍ ଗଣେଶ, କଟନ ୱାର୍ଲଡର ପ୍ରତିଷ୍ଠାତା ବିଏନ୍ ମୁନାପ୍ପା, ୱଣ୍ଡରଲେ ଏମ୍ଡି ଅରୁଣ ଚିତ୍ତାପଲ୍ଲୀ ଏବଂ ଇଣ୍ଡିଆନ୍ ଷ୍ଟିଚେସର ସିଏମ୍ଡି ବିଶାଲ ସେହଗଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ବେଙ୍ଗାଲୁରୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ୱିପ୍ରୋ ଅଧ୍ୟକ୍ଷ ଅଜିମ ପ୍ରେମଜୀ। ଏହାସହ ଆଉ 8 ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଗୋଲ୍ଡେନ୍ ହ୍ୟାଚରୀ ଏମ୍ଡି ସୈୟଦ ଫାହଦ, 91 ସ୍ପ୍ରିଙ୍ଗ ବୋର୍ଡର ସହ ପ୍ରତିଷ୍ଠାତା ବରୁଣ ଚାୱଲା ଏବଂ ପ୍ରଣୟ ଗୁପ୍ତା, ଡୋଡଲା ଡାଏରୀର ନିର୍ଦ୍ଦେଶକ AMS Reddy, Nandi Powertronics MD HN Ramakrishnaiah, Nest Away MD Amarendra Sahu, ମେର୍ଲିନାହକ ଏରୋସ୍ପେସ୍ର ନିର୍ଦ୍ଦେଶକ ଜେଜେ ଆଣ୍ଡ୍ରୋଥ, ଏମଭିଏମ୍ ଇଣ୍ଡଷ୍ଟ୍ରିର ଏମ୍ଡି ନନ୍ଦ ଭେଙ୍କଟ ରାଓ ଏବଂ ଶର୍ବାନୀ ଏନର୍ଜି ଲିମିଟେଡର ଏମ୍ଡି ଏନ୍ ପ୍ରଶାନ୍ତ ରାଓ ଭେଟିଥିଲେ। ଓଡ଼ିଶାର ଲମ୍ବା ଉପକୂଳ ସହିତ ଧାମରା, ପାରାଦୀପ ଏବଂ ଗୋପାଳପୁର ପୋର୍ଟ ରହିଛି, ଯାହା ପୂର୍ବ ଓ ଦକ୍ଷିଣ ପୂର୍ବ ଏସିଆ ପାଇଁ ଗେଟ୍ୱେ ଭଳି କାର୍ଯ୍ୟ କରୁଛି। ରାଜ୍ୟ ସରକାର ଭିତ୍ତିଭୂମି ବିକାଶ ପାଇଁ ଅନେକ କାମ କରିଛନ୍ତି, ଯାହା ବନ୍ଦରଭିତ୍ତିକ ଶିଳ୍ପ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିପାରିଛି। ଘରୋଇ ବଜାର ଏବଂ ରପ୍ତାନୀ ପାଇଁ ସୁଯୋଗ ଦେଉଛି। ରାଜ୍ୟ ସରକାରଙ୍କ ତରଫରୁ ଶିଳ୍ପ ଅନୁକୂଳ ସଂସ୍କାର ପଦକ୍ଷେପ ବିଷୟରେ ଶିଳ୍ପପତିଙ୍କୁ ଅବଗତ କରାଇବା ସହିତ ନିବେଶ ପାଇଁ ନିମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି 7ଟି ସେକ୍ଟର: IT, electronics, textile, ଖାଦ୍ୟ ପ୍ରକ୍ରିୟାକରଣ, ଇ ଭେହିକିଲ୍, ଅଟୋମୋବାଇଲ, ଏରୋସ୍ପେସ୍ ଓ ପ୍ରତିରକ୍ଷା। ଏସବୁ କ୍ଷେତ୍ରରୁ ପୁଞ୍ଜିନିବେଶ ଆଶା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରହିଛି ଏବଂ ମୁଖ୍ୟମନ୍ତ୍ରୀ ବିଜନେସ୍ ଟାଇକୁନକୁ ଭେଟିବେ, ଶିଳ୍ପପତିଙ୍କୁ ଭେଟିବେ ଏବଂ ସିଲିକନ୍ ସିଟିରୁ ବଡ଼ ନିବେଶ ଆଶା କରାଯାଉଛି। ପ୍ରୀତିକାନ୍ତ।
ସୁନିତା, ଆପଣ ଜାଣିଛନ୍ତି ଆଜି ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଅଛି। ସନ୍ଧ୍ୟାବେଳେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଅଛି, ଯୋଉଥିରେ ବିଭିନ୍ନ ବଡ ବଡ ଇଣ୍ଡଷ୍ଟ୍ରିର 500 ପ୍ରତିନିଧି ଯୋଗ ଦେବେ। କିନ୍ତୁ ତା ପୂର୍ବରୁ ଗତକାଲି ମୁଖ୍ୟମନ୍ତ୍ରୀ ବାଙ୍ଗାଲୋରରେ ପହଞ୍ଚିଛନ୍ତି। ଫର୍ମର ଚେୟାରମ୍ୟାନ ୱିପ୍ରୋର ଅଜିମ ପ୍ରେମଜୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଗତକାଲି। ତା ସହିତ ଆଜି ଯିଏ ଦେଖିବେ, ବଡ ବଡ ଇଣ୍ଡଷ୍ଟ୍ରିଜର ଯୋଉ ସିଏମଡି ମାନେ କଥା କୁହନ୍ତୁ, ସିଇଓ ମାନଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦିନ 11ଟା ପରଠାରୁ 1 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ୱାନ୍ ଟୁ ୱାନ୍। ଯେମିତି ଆପଣଙ୍କର ମନେ ଥିବ, ମୁମ୍ବାଇରେ ଯେମିତି ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ହେଇଥିଲା, ବିଭିନ୍ନ ଇଣ୍ଡଷ୍ଟ୍ରିଜର ଯୋଉମାନେ ଲିଡର ରହିଛନ୍ତି, ଯୋଉମାନେ ବିଜନେସ ଟାଇକୁନ ରହିଛନ୍ତି, ସେମାନେ ଯେମିତି ଭେଟିଥିଲେ, ଏଠି ମଧ୍ୟ ବାଙ୍ଗାଲୋରରେ ଆଜି ସେଭଳି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ସେଥିରେ ସେଇ ଯୋଉ ଇଣ୍ଡଷ୍ଟ୍ରି ଗୁଡିକ ଯଦି ଆପଣ ଦେଖିବେ, ଆଇବିଏମ କଥା କୁହନ୍ତୁ, ଏବିବି କଥା କୁହନ୍ତୁ, ପେଜ ଇଣ୍ଡଷ୍ଟ୍ରିଜ କଥା କୁହନ୍ତୁ, କଟନ ୱାର୍ଲଡ କଥା କୁହନ୍ତୁ, ଗୋଲ୍ଡେନ ହାଚରିଜ କଥା କୁହନ୍ତୁ, ଇଣ୍ଡୋ ନିସନ୍ ଫୁଡ କଥା କୁହନ୍ତୁ, ଡୋଲଡା ଡାଏରୀ କଥା କୁହନ୍ତୁ, ଜିଆଇ ସ୍ପ୍ରିଙ୍ଗ ବୋର୍ଡ କଥା କୁହନ୍ତୁ, ନେଷ୍ଟୱେ କଥା କୁହନ୍ତୁ, ଏ ଯୋଉ ପ୍ରତିଷ୍ଠିତ ଯୋଉମାନେ କମ୍ପାନୀ ମାନେ ଅଛନ୍ତି, ତାଙ୍କର ସିଏମଡି, ସିଇଓ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ସନ୍ଧ୍ୟାରେ ଆପଣ ଜାଣିଛନ୍ତି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଅଛି। କାରଣ ଭଲ ରେସ୍ପନ୍ସ ଆ ପୂର୍ବରୁ ଯୋଉ ମୁମ୍ବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଇଥିଲା, ସେଠି ଆପଣ ଜାଣିଛନ୍ତି ବଡ ବଡ ଯୋଉମାନେ ବିଜନେସ ଟାଇକୁନ ଅଛନ୍ତି, ସେମାନେ ଭଲ ରେସ୍ପନ୍ସ ଦେଇଛନ୍ତି। ପୂର୍ବରୁ ଦିଲ୍ଲୀରେ ମଧ୍ୟ 70ରୁ ଅଧିକ ରାଷ୍ଟ୍ର ପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା।
ପ୍ରୀତିକାନ୍ତ, ଆପଣ କହିଲେ ପୂର୍ବ ମୁମ୍ବାଇ ଏବଂ ଦିଲ୍ଲୀରୁ ଭଲ ରେସ୍ପନ୍ସ ମିଳିଛି ଏବଂ ବେଙ୍ଗାଲୁରୁରେ ଆଜି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରହିଛି। ପୁଞ୍ଜିପତିମାନଙ୍କୁ, ଶିଳ୍ପପତି, ବିଜନେସ୍ ଟାଇକୁନକୁ ମୁଖ୍ୟମନ୍ତ୍ରୀ ଭେଟିବେ, ଆଲୋଚନା କରିବେ ଏବଂ ସିଲିକନ୍ ସିଟିରୁ ବଡ଼ ନିବେଶ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ।